ଓଡ଼ିଶା ସଂସ୍କୃତିରେ 12 ମାସରେ 13 ପର୍ବ ପାଳନ କରାଯାଏ। ଇତିମଧ୍ୟରେ ଦୋଳଯାତ୍ରା ଅନ୍ୟତମ। ଫଗୁଣ ମାସ ଶୁକ୍ଳ ଦଶମୀରେ ଦୋଳଯାତ୍ରା ପାଳନ କରାଯାଏ। ସାଧାରଣତଃ ଦୋଳଯାତ୍ରା ଦୁଇ ପ୍ରକାରର, ରାଜଦୋଳ ଓ ପଞ୍ଚୁଦୋଳ। ପ୍ରଭୁ ଜଗନ୍ନାଥଙ୍କର ପାଞ୍ଜି ହିସାବରେ ସାଧାରଣତଃ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଞ୍ଚୁଦୋଳ ପାଳନ କରାଯାଇଥିବା ଦେଖିବାକୁ ମିଳେ। ଆସନ୍ତୁ ବୁଲିଯିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର କିଛି ଗ୍ରାମକୁ। ଏହି ଗ୍ରାମରେ ଥିବା ବିଭିନ୍ନ ମଠ ଓ ମନ୍ଦିରମାନଙ୍କରୁ ଠାକୁର ଠାକୁରାଣୀ ବିମାନ ମାଧ୍ୟମରେ ବାହାରି ଘର ଘର ବୁଲି ଭୋଗ ଖାଆନ୍ତି। ଘର ଘର ବୁଲି ଭୋଗ ଖାଆନ୍ତି ଓ ଗ୍ରାମର ବିଭିନ୍ନ ଜାଗାରେ ମେଲଣ ମଧ୍ୟ କରାଯାଏ। ଏହା ମଧ୍ୟରେ ବୁହାଳ ପଞ୍ଚାୟତରେ ଥିବା ହରିଡ଼ାପଡ଼ିଆ ମଠର ରାଧାକୃଷ୍ଣ ଠାକୁର ଅନ୍ୟତମ। ଦେଖନ୍ତୁ, ରାଧାକୃଷ୍ଣ ଠାକୁର ଦୋଳ ବିମାନରେ ବାହାରି ସରପଡ଼ା ଗ୍ରାମର ସରପଞ୍ଚ ବିବେକାନନ୍ଦ ଆଚାର୍ଯ୍ୟଙ୍କ ଘରକୁ ଦୋଳ ଭୋଗ ଖାଇବା ପାଇଁ ଆସିଛନ୍ତି ଏବଂ ଭକ୍ତିରେ ସରପଞ୍ଚ ମଧ୍ୟ କିଛି ସମୟ ପାଇଁ ଠାକୁରଙ୍କୁ ତାଙ୍କ କାନ୍ଧରେ ରଖି ନିଜ ଅଞ୍ଚଳରେ ବୁଲିଥିବା ଦେଖିବାକୁ ମିଳିଛି। ଶୁଣାଯାଏ, ବର୍ତ୍ତମାନର ସରପଡ଼ା ସରପଞ୍ଚ ପୂର୍ବରୁ ଏହି ମଠରେ ଥିବା ରାଧାକୃଷ୍ଣଙ୍କର ମହନ୍ତ ଭାବରେ ମଧ୍ୟ ଆମ ଅଞ୍ଚଳରେ ପରିଚିତ। ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।